କିସ ଉପରେ କହୁଛୁ କହୁନୁ? ତୁ ନ କହିଲେ ଖାଲି ଖାଲି ଆଶୀର୍ବାଦ ଦେଇଦେବୁ ତ। ଆଶୀର୍ବାଦକୁ ତ କେତେ ଟଙ୍କା ଦଉଛି ଦେଖ, ତ ଉପରୁ ଚିଲା ମାରିଦବ। ଏ ତ ବୁଢ଼ା ବାପା ଆସିଲେ ଏଟା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜା ଆଜି ଗୋଟେ ବଢ଼ିଆ ଦିନ, ମାନେ ସରସ୍ୱତୀ ପୂଜା, ମାତୃ ପିତୃ ଦିବସ ଆଉ ବ୍ଲାକ୍ ଡେ। ତ ଏଇ ମାନେ ଏତେ
ବ୍ଲାକ୍ ଡେ ର ଅର୍ଥ ହେଲା ଆଜି ଯେଉଁ ବୀର ଯବାନ ପୁଅମାନେ ଆଜି ଜାମ୍ମୁ କାଶ୍ମୀର ଯେଉଁ ଶହୀଦ ହେଇଥିଲେ 40 ଜଣ, ମାନେ ଆତଙ୍କବାଦୀ ମାନେ ଆସିକି ମାନେ ଆମର ବୀର ମାନେ ଯବାନ ହିରୋମାନଙ୍କୁ ଆଜି ତାଙ୍କ ଜୀବନକୁ ପୁରା ସମାଧି ସଜେଇ ଦେଇଥିଲେ। ମାନେ ଗାଡ଼ି ଦେହରେ ଯେଉଁ ବମ୍ ବ୍ଲାଷ୍ଟ କରିକି ପୁରା ସମାଧି ସଜେଇ। ଆଜି ହେଉଛି ତାଙ୍କର ଇଏ ଆଜିକା ଦିନରେ ହିଁ ବ୍ଲାଷ୍ଟିଂ ହେଇଥିଲା। ଆଜି ବହୁତ ଦୁଃଖଦ ଦିନ, ସୁଖ ଦିନ, ଭଲ ମନ୍ଦ ସବୁ ରକମ ଦିନ ଅଛି, କିନ୍ତୁ ସେଇ ଦିନଟାକୁ ଭୁଲି ହେବନି। ବହୁତ ଚିରସ୍ମୃତି ଦିନ ସେଟାକୁ। ତ ସେଟାକୁ ଆମେ ଇଣ୍ଡିଆନ୍ ବୋଲି, ଆମେ ଭାରତୀୟ ବୋଲି ଗୋଟେ ମାନେ ଗର୍ବ କରିବା। ଜୟ ଭାରତ, ଜୟ ଭାରତ, ଜୟ ଭାରତ। ତ ଚାଲନ୍ତୁ, ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା।
ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତେ ପୁରା ବାହାରି ସାରିଲେଣି। ଆମ ଲିଟି କିନ୍ତୁ ବାହାରି ସାରିଲାଣି, କିନ୍ତୁ ଲିଟିର ନୂଆ ଆସିନାହିଁ। ଦୁଃଖର ବିଷୟ, ଲିଟିର ନୂଆ ଆସିନାହିଁ। କିନ୍ତୁ ଆମ ଡୁଡୁର ଦେଖନ୍ତୁ ନୂଆ ଡ୍ରେସ୍, କାହିଁକି ନା ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ, ତ ତାର ଜନ୍ମଦିନ ଆଜି।
ଆଉ ଆଜି ଖାଲି ଭ୍ୟାଲେଣ୍ଟାଇନ୍ ଡେ, ଆଜି ବ୍ଲାକ୍ ଡେ, ଆଉ ସରସ୍ୱତୀ ପୂଜା, ଭ୍ୟାଲେଣ୍ଟାଇନ୍ ଡେ, ମାତୃ ପିତୃ ଦିବସ।
ମାନେ ଆଜି କେତେ ରକମ ହଁ ଲୋ, ଦବୁ ଦବୁ, ର ର ର, ଏଇନା ନି, ର ଟିକେ, ର ଟିକେ ର, ଯାହା ଦବା କଥା ଦବ ପଛରେ।
ଗୋଟେ ଜିନିଷ ଯେତେ ଭୁଲି।
ଆଜି ମାତୃ ପିତୃ ଦିବସ, ଭ୍ୟାଲେଣ୍ଟାଇନ୍ ଡେ, ସରସ୍ୱତୀ ପୂଜା, ଆଉ ଗୋଟେ କିସ?
ବ୍ଲାକ୍ ଡେ ପରେ।
ବ୍ଲାକ୍ ଡେ। ମାନେ ଆଜି କେତେ ସୁନ୍ଦର ଦିନ, କେତେ ବଢିଆ ଦିନ ଜାଣିଛୁ ତ? ସମସ୍ତେ କମେଣ୍ଟ କରି କହିବେ ତାଙ୍କ ଡ୍ରେସ୍ ଗୁଡା କେମିତି ହେଇଛି। ଛିଡା ହୁଅ ସେଠି ଦି ଜଣ ସାରା।
ମୋର ବଡିଗ୍ରାଫ, ତୋର?
ମୋର ସୁମଙ୍ଗଳା।
ତୋର ବଡିଗ୍ରାଫ, ତୋର ସୁମଙ୍ଗଳା।
କେତେ ରେଟ୍ କେତେ? ମୋର 2800। ମୋର 1800।
ଏରକମ ବି ରେଟ୍ ଅଛି ନା ଲୋ? ସେ କହୁଛି ମୋର 2800, ଇଏ କହୁଛି 1800। ଯୋଉମାନେ ଯଦି ଆଣିବା ପାଇଁ ଚାହୁଁଥିବେ, ତାହେଲେ ବଡିଗ୍ରାଫ ଯିବେ, ଆଉ ଗାଡ଼ି ସୁମଙ୍ଗଳା ନା କି ସଲ ଡୁଡୁ? ସୁମଙ୍ଗଳା, ସୁମଙ୍ଗଳା ଯିବେ। ତାହେଲେ ଯଦି କ୍ୱାଲିଟି ଜିନିଷ ଟିକେ ପସନ୍ଦ ଜିନିଷ ଆଣିବେ ଆଉ।
ଏ କ'ଣ?
ଆଜି କିସ ତାର ବସେଇଦେଲା ମୁଁ ଚେୟାର।
ଟିକେ କି ସମୟ ବୁଝିପାରୁନୁ?
କହୁଛୁ କହୁଛୁ ଛାନିଆ।
କହିଲେ ଜାଣି ତୁମେ କଣ ଗୁଡ଼ା ବୋଲୁଛ, ମୁଁ କିଛି ବୁଝିପାରୁନି।
ଜନ୍ମଦିନ ନା କିସ?
ମୋ ଜନ୍ମଦିନ। ହେଁ? କିସ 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 କିସ? ଏ ଯେ କିସ ଉପରେ କହୁଛୁ କହୁନୁ? ହେଁ? ତୁ ନ କହିଲେ ଖାଲି ଖାଲି ଆଶୀର୍ବାଦ ଦେଇଦେବୁ ତ। ଆଶୀର୍ବାଦକୁ ତ କେତେ ଟଙ୍କା ହେଲାଣି ଜାଣିଛୁ? ହେଁ, କହୁନି ଖାଲି।
Happy parents day.
Happy parents. ଏଟା ଓଡ଼ିଶା, ଏଟା କ'ଣ?
ମାତୃ ପିତୃ ଦିବସ ଉପଲକ୍ଷେ ତମ ପାଇଁ ବେନିୟନଟା ମୁଁ ଆଣିଛି।
ବେନିୟନ ଆଣିଛୁ।
ଆଣ୍ଡ ତମ ପାଇଁ।
ମାଲୋ!
ଆ ଭିତରେ ଏତେ ଯାତ୍ରା କେତେ ଲାଗିଗଲା?
କେବେଠୁ ଆଣିଛି।
ହେଁ?
ଗୋଟେ କଣ ତମ ବେନିୟନ ବାପିଙ୍କୁ ଭଲ।
ବେନିୟନ ମେଷ କମାଲ।
ଭଲ ହେଇଛି ନା? ଦେଖ ନା।
ହେଇଛି।
ବଢିଆ ହେଇଛି, ଭଲ ହେଇଛି ନା?
ଭାଇ, ଏଇଟା ତ 2 ଲକ୍ଷ ଖଣ୍ଡେ ଦାମ ହବ, 3 ଲକ୍ଷ। କିଏ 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 ଆଣିଲୁ ଯାତ୍ରା କେତେ ସବୁ?
ଏଇଟା କେବେଠୁ ଆଣି ରଖିଥିଲି, ବାକି ଦେଖାନଥିଲି, କହିନଥିଲି।
ହଁ, ଦିବସ ମୁଁ ଏଗୁଡ଼ାକୁ ବେଳେବେଳେ ମାନେ ଭୁଲିଯାଏ। ମୁଁ କେଇ ବର୍ଷ କରେନି, ଆଜି ହିଁ କରୁଛି, ଯେହେତୁ ଲିଟି ମୋତେ ମନେ ପକେଇଦେଲା। ଲିଟି ସିନା ମୋର ମାତୃ ପିତୃ ଦିବସ କରିଦେଲା, ମୁଁ ହେଲି ତା ବାପା, ଇଏ ହେଲା ତା ମା। କିନ୍ତୁ ମୋ ବାପା ହେଲେ ଇଏ, ଆଉ ଇଏ ହେଲେ ମୋ ମା। ତ ଆଜି ଆକ୍ଚୁଆଲି ବ୍ୟସ୍ତ ତ ଜୀବନ ଭିତରେ ମନେ ନଥିଲା, ମନେ ପଡ଼ିଗଲା। ଆଉ ଚାଲନ୍ତୁ, ଆଜି ଟିକେ ବାପା ମାଆଙ୍କର ଆଶୀର୍ବାଦ ନେଇଦେବା। ସବୁଦିନ ତ ବାପା ମାଆଙ୍କର ଆଶୀର୍ବାଦ ନେଇକି ରହୁଛୁ, ଆଉ ମାନେ ଆଗକୁ ଆମେ ବଢ଼ିବା। ତ ଆଜି ସ୍ପେଶାଲ ଡେଟା ନା, ସେଥିପାଇଁ ଟିକେ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି। ତ କେହି ଫ୍ରେଣ୍ଡସ୍ ମାନେ ଖରାପ ଭାବିବେନି ଯେ ଦେଖେଇ ହେଉଛି ବୋଲି। ତ ସେମିତି କିଛି ନାହିଁ, ଆନ୍ତରିକତା ଅଛି, କିନ୍ତୁ ସେ ଆନ୍ତରିକତାରେ ମୁଁ ପ୍ରେଜେଣ୍ଟ କରେଇ ଦେଇଛି।
ଧର।
ହୁଁ। ସେ ଫଟୋ ଟିକେ। ରଘୁନାଥ ନିଆ। ହଁ, ହୁଁ, ନେଲୁ।
ହଁ।
ଫାଇନାଲି।
ଆଜି ସରସ୍ୱତୀ ପୂଜାରେ ମାନେ ମାଙ୍କଡ଼ ଭାଇ ଆସିକି ପହଞ୍ଚିଗଲାଣି ତାଙ୍କ ମାଲିକ ପାଖରେ, ବନ୍ଧୁ।
ବର୍ତ୍ତମାନ ତ ପିତୃମାତା ଇଏ ମାନେ ଦିନର ଆଜି ଆହୁରି ଗୋଟେ ମୋର ପିତା ଆସିକି ପହଞ୍ଚିଗଲା। ପିତାମହ ହନୁମାନ, ପିତାମହ ଭୀଷ୍ମ, କୋଉ ନାଁର ପରିଚିତ ଦେବି। ଆସ।
ଲୋ ମାଲୋ।
ଦେ ଦେ, ମତେ ଏତେ ଗୁଡ଼ା ଦିଅ। ଆରେ ପଳେଇ ଯିବୁ, ଲେଟ୍ ହେଲାଣି।
ଇଏ
ଯେତେ ଶୀଘ୍ର ଖାଇବି ସେତେ ଶୀଘ୍ର ଯିବୁ। ଆଜା ବେଟା, ଆଜା।
କେତେ ଫଟୋ ଫଟୋ ହେଲା ହେଇଥିଲୁ।
ବନ୍ଦ କରୁନୁ, ଷ୍ଟପ୍ କରୁନୁ, ଆସିବ। ପିତାମହ ହନୁମାନ।
ଖା।
ଆଗରୁ ଥାଉ, ସେ ଡରି ଯାଉଛି ନାଇଁ। ଭାଙ୍ଗି ଭାଙ୍ଗି ଖାଉ ଦେଖୁଛ ନା? ତାର ଆଜି ସରସ୍ୱତୀ ପଠେଇଛନ୍ତି। ଛଡ଼େଇ ଖାଉଛ ତ ଆରାମସେ ଦଉଛୁ, ଛଡ଼େଇ ଖାଉଛୁ କଣ ପାଇଁ?
ସେ ଅନଉଛି ଲିପି ସେ ଘର ଭିତରେ ବନେଇଛି ତ, ସେ କହୁଛି ସେ ଭିତରକୁ ଯିମି, ଖାଲି ଗୁଡେଇ ନେଇ ଯିମି, ଭିତରେ ପଶିଯିବ।
ତୁ ଆସିଲେ।
ନା ନା।
କିଛି ହବନି, ଯା, ଖାଲି ଟିକେ ପାୟଲ ବିସ୍କୁଟ ଦଉଛି, ଦେଖ ତୋ ଉପରୁ ଚିଲା ମାରିଦବ। ଏ ତ ବୁଢ଼ା ବାପା ଆସିଲେ ଏଟା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଠି ରାମଚନ୍ଦ୍ର ପଠେଇଛନ୍ତି, ଯା ଟିକେ।
ଅଯୋଧ୍ୟାରୁ ପଠେଇଛନ୍ତି ମାନେ।
ବୁଲି ଆସିବୁ ଯା, କିଏ ଆଜି ସରସ୍ୱତୀ ପୂଜାରେ କଣ କିଏ କରୁଛୁ ଦେଖି ଆସିବୁ ଯା। ଯାଅ।
ହେ ମା ଶୁଣୁ, ଚାରିଆଡ଼େ ବୁଲିଲା, କେଣେ କିଛି ପାଇନାହିଁ। ସେ ଭାବିଲା ଏଇଠି ରାଜେଶ ଗୁରୁଙ୍କ ନିହାତି ମିଳିବ ଆଉ।
ଖାଇଯା। ଏଇ ତ ବାପା ମାକୁ ଜୁହାରିବି ସକାଳୁ ଉଠିକି ଖାଇ। ଜମା ଜମା।
ଲିଟି ଦେ, ଲିଟି ଦେ। ନା, ଲିଟି ଏତେ ଡର ମାନେ ମୋତେ ବି କିଛି କରୁନାହିଁ। ଦେଖୁନୁ, ମୋର ପାଖରେ ପହଞ୍ଚି ନାହିଁ।
ସାଙ୍ଗ ସିଏ।
My best friend is this monkey.
This monkey.
ହାଏ ଆୟ, ଜଣେ ଆସୁଛି, ଆୟ। ଠିଆ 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 ଠିଆ, ଯା।
ଅନୁ ସ୍କୁଲ ପୂଜା ସାରିକି ଆସିଗଲାଣି।
ଏଟା କି ଅଛି?
କୁରକୁରି ଗୋଟେ ଆଣିଛି।
ସେଠି।
କୁରକୁରିଟା କିଏ ଆଣିଛି?
ଦୋକାନରୁ ଭୋଗ ଖାଇଛୁ, ସ୍କୁଲ ଭୋଗ ଖାଇଛୁ।
ଯାଇକି ସ୍କୁଲରୁ ପୂଜା କରିକି ଭୋଗ ଖାଇ ପଳେଇବା।
କାଲିକି ନେଇଯିବୁ।
ଯିବା ଯିବା।
ତ ଲିଟି ସ୍କୁଲ ବାହାରି ସାରିଲାଣି, ତା ବାପା ତାକୁ ନେଇ ଆଉ ଜୁହାର ହେବେନି ନା?
ପଇସା ମାଗୁଛୁ କେନ ତୁ? ଏ 30 ଟଙ୍କା ଜୁହାର, ଟଙ୍କାଟେ ଛୁଆ ନେଇଯା। ମାତ୍ର ଟଙ୍କାଟେ, ମତେ ନାହିଁ ଆଉ।
ଆଜି ପୁରା ମାତୃ ପିତୃ ଦିବସ, ଟଙ୍କାଟେ ଦଉଛ ନା?
ଟଙ୍କାଟେ ପରା ପାଇଛି।
ୟାକୁ ଦିଅ।
ତୁ ଶୋଇଥିଲୁ।
ଜୟ ଜଗନ୍ନାଥ। ତା ମା, ଏଇ ତା ଦେଖନ୍ତୁ, ତା ମାକୁ ଶୋଇ ଦେଇକି ଛୁଆ ବାହାରିକି ପଳେଇଲା। ତା ମା ଶୋଇଛି ଭିତରେ, ଛୁଆ ଏଠି ବାହାରିକି ଆଏ ବାହାର। ତାକୁ ଦେ କୁରକୁରି ଦେ, କୁରକୁରି ଦେ ତାକୁ ଦେ ଗୋଟେ ଆଗେ ହାତର।
କିଏ?
ହେଲା, ୟା ଭିତରେ କାନ୍ଦା କାଟ। ଆଜି ପରା ଜନ୍ମଦିନ, ଜନ୍ମଦିନରେ କାନ୍ଦନ୍ତିନି। ଆଜି ତ ଜନ୍ମଦିନ ନା, ଜନ୍ମଦିନରେ କାନ୍ଦନ୍ତିନି, ହସନ୍ତି।
ତା ଭଉଣୀଟା ତ ବହୁତ ବଢିଆ ନା।
ଜଜ ଭାଇ କେଠି ଗଲା କହିଦେ।
ବଡ଼ ବାପା କଥା କହିଦେବି ତୋର।
କାହାକୁ ଜଜ ଭାଇ କାହାକୁ ଦେଖା କରତେ ଗଲା? ଭାଉଜମାନଙ୍କୁ ଦେଖା କରତେ ଗଲା ତ ଗଲା, ଆଉ କିସ ଦୁଃଖ କରିବାର କିସ ଅଛି? ଆଉ ବାହାରି ଯା। ହଁ, ଠିକ ଠିକ ଠିକ। ତମେ ଛାଡ଼ିକି ଫେରି ଆସିବ ନା ପଳେଇବ ସିଆଡ଼େ ନା କାମରେ ପଳେଇବ?
ଲିଟି ଗାଡ଼ି ଚଲେଇବ?
ନା, ଆଜି ଲଙ୍ଗ ଡ୍ରେସଟା ପିନ୍ଧିଛି ନା, ଆଜି ଚଲେଇ ପାରିବେନି। ଆଜି ଲଙ୍ଗ ଡ୍ରେସଟା।
ବଦମାସଟା।
ଯା, ଦି ଜଣ ସାରା ତ ପିନ୍ଧି ହେଇଛ ପୁରା ଝାଲେରି ଝାଲେରି, ଆଉ ହଉଛୁ ନା?
ଖାଇଦେଲା, ପିଷ୍ଟ ଖାଇଦେଲା, ପିଷ୍ଟ ଖାଇଦେଲା।
ରହଲା।
ଆଇସିବୁ କେରବା ନେଇ ଆସିବୁ ନିଜେ। ହଁ।
ଚାଲି ଚାଲି ପଳେଇ ଆଇବେ ସେମାନେ ସବୁ ସାଙ୍ଗ ହେଇ ଚାଲି ଚାଲି ପଳେଇବେ। ଡୁଡୁ ବସି ନାହିଁ।
କେଡ଼ି?
ଇଏ ତାର କେଠି ଯିବ, ତାର ଝିଅ ଫିଅ କେଠି। ପଳା ବେଟା, ପଳା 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 ପଳା।
ଆମ ସିଷ୍ଟମ ଅଲଗା।
ହଁ, ବାଏ ବାଏ ଡୁଡୁଆ। ଡୁଡୁ ଡୁଡୁ, ଗାଡ଼ିରେ ଲାଗିଯିବ ଡ୍ରେସ୍। ଡୁଡୁ ଗାଡ଼ିର ଡ୍ରେସ୍। ବାଜିଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଲିଟି ଏକା ଆସିଲେ ସ୍କୁଲରୁ 3:30 ବେଳେ। ତ 3:30 ବେଳେ ଯେତେବେଳେ ସିନା ଆସିଲେ, ମୁଁ ସେତେବେଳେ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ଆପଣମାନେ ତ ଜାଣିଥିବେ ଯେ ମାନେ 4ଟା ବାଜିଲା ପରେ ଘରେ ଯେଉଁ କାମ ଥାଏ, ପ୍ରବଳ କାମ।
ମାନେ ଦୁନିଆ କାମ ଥାଏ, ତ ସେଇ କାମ ଭିତରେ ବି ମୋତେ ବ୍ଲଗ୍ କରିବା ପାଇଁ ପଡ଼େ। ତ ଆଜି ଟିକେ ବ୍ୟସ୍ତ ଥିଲି ଏଇଥିପାଇଁ କି ଯେ ଘରେ ଏମାନେ ସବୁ ଆସିଗଲା ପରେ ଛୁଆମାନେ ଯେ ବଦମାସି ହୁଅନ୍ତି। କିନ୍ତୁ ଆଜି ଗୋଟେ ମାନେ ଗଣେଶ ପୂଜା, ତାପରେ ମାତୃ ପିତୃ ଦିବସ, ତାପରେ ବ୍ଲାକ୍ ଡେ, ତ ଏତେ ବଢ଼ିଆ ଦିନ। ତ ମୋର ବି ମୋ ପିଲାଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ଯାଉଥିଲୁ ସ୍କୁଲ, ତ ଆମେ ବି ଏମିତି ସ୍କୁଲରେ କେତେ ମଜାମସ୍ତି କରୁଥିଲୁ, କେତେ ଫିଷ୍ଟ ହେଉଥିଲା, କେତେ ପୁରୀ ତରକାରୀ ଖାଉଥିଲୁ। ଆଗରୁ ତ ଭାତ ହେଉନଥିଲା, ଆଗରୁ ପୁରୀ ତରକାରୀ ବେଶୀ ଫିଷ୍ଟରେ ହେଉଥିଲା। ତ ଲିଟିର ବି ଫିଷ୍ଟ ଆଜି ଥିଲା, ପୂଜା ସରିଲା ତାପରେ ଫିଷ୍ଟ। ଲିସିର ବି ପୂଜା ସରିଲା ଫିଷ୍ଟ, କିନ୍ତୁ ସନୁର ନୁହେଁ, ସନୁର ଖାଲି ପୂଜା ହେଇଥିଲା। ତ ଆମ ମା କିନ୍ତୁ ଯାଇଥିଲେ ଆମ ସ୍କୁଲକୁ, ସ୍କୁଲ ପ୍ରସାଦ ଆମ ପାଇଁ ନେଇ ଆସିଥିଲେ, ଆମେ ବି ଖାଇଛୁ। ତାପରେ କିନ୍ତୁ ଆଜି ଆମେ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲୁ, ଆମର ସାଙ୍ଗମାନଙ୍କ ସହିତ କେତେ ମଜାମସ୍ତି କରୁଥିଲୁ, କେତେ ସାଙ୍ଗମାନଙ୍କ ଘରକୁ ଯାଉଥିଲୁ ବୁଲିବା ପାଇଁ। ସେଦିନଟା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଘରକୁ ଆସୁନଥିଲୁ, ମାନେ ସନ୍ଧ୍ୟା ବାଜିଲା ପର୍ଯ୍ୟନ୍ତ ଆମେ ସେଇପଟେ ବାହାରେ ବାହାରେ ରହୁଥିଲା। ତାପରେ ଘରକୁ ଆସିଲା ପରେ ଯେ ମାଡ଼ ମା ପାଖରୁ, ବାପା ତ କେବେ ମୋତେ ପିଟନ୍ତିନି କି ପିଟି ନାହାନ୍ତି, ତ ମା ପାଖରୁ ମାଡ଼ ଖାଇଛୁ। ମୋ ମା ବହୁତ ମାରିଛି ମୋତେ। ତ ସେମିତି ଆଜି ଏତେ ବଢ଼ିଆ ଦିନରେ ମୋର ବି ମନେ ପଡ଼ିଯାଉଛି। ସବୁ ବର୍ଷ ମନେ ପଡ଼େ, ଯେହେତୁ ମୁଁ ବ୍ଲଗ୍ ସେତେବେଳେ ତିଆରି କରୁନଥିଲି କି ୟୁଟ୍ୟୁବକୁ ଆସିନଥିଲି, ତ ମୁଁ ସେୟାର କରିନଥିଲି। ତ ଯେତେବେଳେ ୟୁଟ୍ୟୁବକୁ ଆସିସାରିଲିଣି, ତ ସବୁ କଥା ମାନେ ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ତ ଲିଟି ଏକା ଯାଇଛନ୍ତି ମୁଣ୍ଡିଆ ମାରିବା ପାଇଁ, ତ ସିଏ ଆସୁ, ମୁଁ ତାକୁ ପଚାରିବି ଯେ ସ୍କୁଲ ଆଜି ଗଲୁ, କେତେ ଖୁସି ହେଲା, ମାନେ ଏଇଟା ତୋର ଲାଷ୍ଟ ବର୍ଷ ସ୍କୁଲର ପୂଜା, ଆଉ ତ ସ୍କୁଲର ପୂଜା ହେବନି, କଲେଜରେ, ୟା ପରେ କଲେଜରେ ପୂଜା ହେବ। ତ ତାକୁ ପଚାରିବା ଯେ ସ୍କୁଲର ପୂଜା ଆଜି କେମିତି ତୁ ଅନୁଭବ କଲୁ, ମାନେ ଶେଷ ପୂଜା, ଆଉ ତ ସ୍କୁଲର ପୂଜା ତୋ ପାଇଁ ଆସିବନି। ଅବଶ୍ୟ ତୁ ସ୍କୁଲ ଯାଇପାରିବୁ, କଲେଜ ଗଲା ପରେ ବି ତୁ ସ୍କୁଲରେ ପୁଷ୍ପାଞ୍ଜଳି ଦେଇପାରିବୁ, କିନ୍ତୁ ତୁ ତ ସ୍କୁଲରେ ଆଉ ପଢ଼ୁନି ଯେ ତୋର ସ୍କୁଲ ଛାତ୍ର ହେଇକି ଆଉ ରହିବୁନି। ତାକୁ ପଚାରିବା ତାର ଅନୁଭୂତି ଆଜି କ'ଣ ଥିଲା, କେମିତି ଥିଲା। ଆଜି ଲାଷ୍ଟ ସ୍କୁଲରେ ପୂଜା ଥିଲା, ଏଇ ବର୍ଷଟା ତାର ସ୍କୁଲ ସରିଗଲା, ସ୍କୁଲ ଜୀବନର ପୂଜା ସରିଗଲା। ତାପରେ କଲେଜ ଲାଇଫ୍ ଆସିଲା, ନୂଆ ନୂଆ ଷ୍ଟାଇଲ୍, ନୂଆ ଚେହେରା, ନୂଆ ପରିଚିତ, ନୂଆ ସାଙ୍ଗ, ନୂଆ ସମ୍ପର୍କ, ସବୁ ନୂଆ ହିଁ ଗଢ଼ିବ। ତ ଚାଲନ୍ତୁ ତାକୁ ପଚାରିବା ତାକୁ କେମିତି ଲାଗୁଛି ଏଇଟା ଲାଷ୍ଟ ପରି, ମାନେ ଲାଷ୍ଟ ପୂଜାରେ। ଯେ ଗଲୁ ସ୍କୁଲର କିସ କିସ ଫିଷ୍ଟ ହେଇଥିଲା, ଫିଷ୍ଟର କିସ କିସ ହେଇଥିଲା?
ପୁରୀ ହେଇଥିଲା ଆଉ ଆଳୁଦମ, କୋବି ଚିଲି, ଭୋଗ, ମିଠା।
ସବୁ ଖାଇଥିଲୁ ପେଟେ, ଛୁଆମାନଙ୍କ ସବୁ ସାଙ୍ଗମାନଙ୍କ ସହିତ ମିଶିଲୁ। ଆଜି ମାନେ ଏଇ ବର୍ଷଟା ତ ତୋର ସ୍କୁଲର ଲାଷ୍ଟ ବର୍ଷ ନା, ମାନେ ଲାଷ୍ଟ ପୂଜା। ଆଉ ଏଇ ବର୍ଷ ପାଖରେ ସ୍କୁଲର ଆଉ ତୋର ପୂଜା ଆସିବ ନା, କଲେଜ ପୂଜା ସେତେବେଳେ, ସ୍କୁଲ ପୂଜା ସରିଗଲା, ସାଙ୍ଗମାନଙ୍କ ସହିତ ସବୁ ଦେଖା ହେଲା। ବଳେ ସେଇ ପଦାର ଗୋଡ଼ା ଗୁଡ଼ି ହେଇଗଲନି କାନ୍ଦା କାଟା କରିକି? କିଏ ନା ତୁମେ ଆଗେ ଯାଇଥିବ, ମାଲୋ ତୋର ଏଇ ଡ୍ରେସଟା ପିନ୍ଧିଛୁ ନା, ମୋର ଏଇ ଡ୍ରେସଟା ନା 2200 ନେଇଛି, ତୋର କେତେ ଲୋ? ମୋର 1800, ତୋର କେତେ ଲୋ? ମୋର 700। ଏରକ ସବୁ କଥା ହେଉଥିବ ନା? କିସ କଥା ହେଲ? ପରୀକ୍ଷା ବିଷୟରେ କଥା ହେଇଛ?
ନା, ଆଗେ ଯାଇ ପହଞ୍ଚିଲେ, ତୁ ଏଇଟା ପିନ୍ଧିକି ଯାଇଛୁ ନା, ତୁ ଗାଉନ ପିନ୍ଧିଥିଲୁନି, କୁର୍ତ୍ତି ପିନ୍ଧି ଚାଲି ଯାଇଛୁ। ନା।
ବ୍ଲଗ୍ର ମୁଁ ସରସ୍ୱତୀ ପୂଜାକୁ ଗଣେଶ ପୂଜା କହିଦେଇଛି। ମାନେ ପାଟିରେ କଥା କହିଲା ବେଳେ ବେଳେବେଳେ ଭୁଲ ହେଇଯାଏ, ସମସ୍ତଙ୍କର ଭୁଲ ହେଇଯାଏ, ମଣିଷର ଭୁଲ ହେଇଯାଏ, ପଶୁ ପକ୍ଷୀର ବି ଭୁଲ ହେଇଯାଏ, ଗଛଲତାର ବି ଭୁଲ ହେଇଯାଏ, ମୋର ବି ବେଳେବେଳେ ଭୁଲ ହେଇଯାଏ। ଯେଉଁଠି ମୋ ଭିଡ଼ିଓରେ ଯେଉଁଠି ଭୁଲ ଥିବ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିଦେବେ। ପ୍ଲିଜ୍ ଖରାପ କମେଣ୍ଟ କେହି ଦେବେନି, ଭଲ କମେଣ୍ଟ କହିଦେବେ। କାହିଁକିନା କଥା କହୁ କହୁ କେତେବେଳେ ମୋ ପାଟିର ବାଟୁଳି ବାଜେନି, ଯାହା ପାରେ ତା ବାହାରି ଯାଉଛୁ, କେତେବେଳେ କିସ ଫସ୍ ଫାସ୍କି ବାହାରି ଯାଉଛୁ, କଣ୍ଟ୍ରୋଲ କରିପାରୁନି। ତାପରେ ଆପଣଙ୍କ ସହିତ ଗପିବା ପାଇଁ ତ ପୁରା ମାଷ୍ଟର ମୁଁ, ଆଉ ଗେଜେର ଗେଜେର ଡାକିକି ଭିଡ଼ିଓ ପୁରା ଲମ୍ବା କରିଦେଉଛୁ। ତ ସେଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଆପଣମାନେ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି। ତ ସେଥିପାଇଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.